ଚିଦାନନ୍ଦ ଦାସଗୁପ୍ତ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ କୋଲକାତାର ବିର୍ଲା ସଭାଗୃହରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ସଭାରେ Of Reels Romance and Retakes ପୁସ୍ତକର ରଚୟିତା ସଞ୍ଜୟ ପଟ୍ଟନାୟକଙ୍କୁ ଚିଦାନନ୍ଦ ଦାସଗୁପ୍ତା ଆଣ୍ଡ ସୁପ୍ରିୟା ଦାସଗୁପ୍ତା ଆୱାର୍ଡ ପ୍ରଦାନ କରାଯାଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଶଶି ଥରୁର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏ ସମ୍ମାନ ପ୍ରଦାନ କରିଥିଲେ। ତେବେ ଏନେଇ ସଞ୍ଜୟ ପଟ୍ଟନାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆମେ ଜାଣନ୍ତି ଯେ ଚିଦାନନ୍ଦ ଦାସଗୁପ୍ତ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଆଜି ସାର୍ଙ୍କୁ ଚିଦାନନ୍ଦ ଦାସଗୁପ୍ତ ଏବଂ ସୁପ୍ରିୟା ଦାସଗୁପ୍ତ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି ଏବଂ ଏହି ସମ୍ମାନ ପାଇବା ପରେ ବିଭିନ୍ନ ସ୍ତରରୁ ଆମେ ଦେଖିବାକୁ ପାଉଛୁ ସାର୍ଙ୍କୁ ସ୍ୱାଗତ ଜଣାଉଛନ୍ତି। ଏକ ଭିନ୍ନ ପରିମଣ୍ଡଳ ଏଠାରେ ସୃଷ୍ଟି ହୋଇଛି ଏବଂ ଜଣେ ଓଡ଼ିଆ ଭାବେ ନିଶ୍ଚିତ ଆମେ ଏବଂ ପ୍ରତ୍ୟେକ ଗର୍ବ କରନ୍ତି। ଆମେ ସାର୍ଙ୍କୁ ପଚାରିବା ଯେ ଏଇ ଯେଉଁ ସମ୍ମାନଜନକ ଆୱାର୍ଡ଼ ପ୍ରଦାନ କରାଗଲା ଏବଂ ଏହା ମଧ୍ୟ ଆମେ ଜାଣୁ ଯେ ଚଳଚ୍ଚିତ୍ରର ସୃଜନଶୀଳତା କ୍ଷେତ୍ରରେ ଯେ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ସୁନାମ ଅର୍ଜନ କରିଥାନ୍ତି, ଏହି ସମ୍ମାନ ସେମାନଙ୍କୁ ମିଳେ ଏବଂ ଆଜି ଆପଣ ଏହି ସମ୍ମାନ ପାଇଲେ। ଆମେ ପଚାରିବୁ, ସାର୍, ଆପଣ ଏହି ସମ୍ମାନ ପାଇ କେତେ ଖୁସି ଏବଂ ଆଜି ସମାଜକୁ, ସାଧାରଣ ଲୋକଙ୍କୁ କ'ଣ କହିବାକୁ ଚାହାନ୍ତି ସାର୍?
ଖୁସି ତ ନିଶ୍ଚିତ ଭାବରେ। ଏଇଟା ଗୋଟେ ବହୁତ ବଡ଼ ମର୍ଯ୍ୟାଦାପୂର୍ଣ୍ଣ ଆୱାର୍ଡ଼ ଏବଂ ପ୍ରତିବର୍ଷ ଏଇ ଆୱାର୍ଡ଼ଟି ଦିଆଯାଏ। ଯେଉଁମାନେ ସିନେମାରେ ବହି ଲେଖନ୍ତି, ବେଷ୍ଟ ରାଇଟିଂ ଇନ୍ ସିନେମା ଏଇ ଆୱାର୍ଡ଼ର ନାଁ। ତେଣୁ ଗୋଟିଏ ରାଷ୍ଟ୍ରୀୟ ସ୍ତରର ଜୁରି ତାକୁ ଏଇ ବହିଗୁଡ଼ିକୁ ପଢ଼ିକି ତାକୁ ଯେଉଁମାନେ ପ୍ରାଇଜ୍ ବା ଯେଉଁମାନେ ପୁରସ୍କାର ପାଇବାର ଯୋଗ୍ୟତା ଯେଉଁମାନଙ୍କର ରହିଛି, ସେମାନଙ୍କୁ ଆଇଡେଣ୍ଟିଫାଏ କରନ୍ତି ଏବଂ ତାରି ଫଳରେ ଏଇ ଆୱାର୍ଡ଼ଟି ଦିଆଯାଏ। ଏ ବର୍ଷ ପ୍ରଥମ ଥର ପାଇଁ ଗୋଟିଏ ଓଡ଼ିଆ ବହି, ଓଡ଼ିଆ ଚଳଚ୍ଚିତ୍ର ଉପରେ ଇଂରାଜୀ ବହିକୁ ପୁରସ୍କାର ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଏକ ମୋତେ ଭଲ ଲାଗୁଛି ଏବଂ ଗର୍ବର ବିଷୟ। ମୁଁ ଭାବୁଛି ସମସ୍ତଙ୍କ ପାଇଁ ଗୋଟିଏ ଗର୍ବର ବିଷୟ। ଓଡ଼ିଆ ସମାଜ ଏବଂ ସଂସ୍କୃତି ବିଷୟରେ କୁହାଯାଇଛି ଏବଂ ତା ସହିତ ଚଳଚ୍ଚିତ୍ର କିଭଳି ଭାବରେ ଗ୍ରୋ କରିଛି ସ୍ୱାଧୀନତା ପରଠାରୁ। ବିଭିନ୍ନ ସ୍ତରରେ ଦେଖାଯାଇଛି ଯେ ଲିଟରେଚର ବା ଆମର ସାହିତ୍ୟ କିଭଳି ଭାବରେ ଚଳଚ୍ଚିତ୍ରକୁ ଇନଫ୍ଲୁଏନ୍ସ କରିଛି, ଆମର ମଧ୍ୟବିତ୍ତ କିଭଳି ଭାବରେ ଚଳଚ୍ଚିତ୍ରକୁ ଆକ୍ସେପ୍ଟ କରିଛି ଏବଂ ଚଳଚ୍ଚିତ୍ର ଏବଂ ମଧ୍ୟବିତ୍ତ ଏବଂ ସାହିତ୍ୟ ଉଭୟ ମିଶିକିରି କିଭଳି ଭାବରେ 50 ଦଶନ୍ଧି ପରଠାରୁ କିଭଳି ଭାବରେ ଆମକୁ ବିଭିନ୍ନ ଚଳଚ୍ଚିତ୍ର ଏବଂ ବିଭିନ୍ନ ଆମୋଦ ଏବଂ ମନୋରଞ୍ଜନର ଖୋରାକ ଯୋଗାଇଛନ୍ତି। ତା ଭିତରେ ଗୋଟିଏ ଜିନିଷ ମୁଖ୍ୟତଃ ଆଲୋଚନା ହେଇଛି, ସେଟା ହେଉଛି ଯେ ଇଭଲ୍ୟୁସନ୍। ପ୍ରଥମ କଥା ହେଉଛି ଯେ ଇଭଲ୍ୟୁସନ୍ କିଭଳି ଭାବରେ ହେଇଛି, ସେଇଟାକୁ ଦୃଷ୍ଟିକୁ ଅଣାଯାଇଛି। ଆମର ଲୋକକଳା, ଆମର ଫୋକ୍ ଆର୍ଟ ଯେଉଁଟା ଅଛି, ଆମର ସଙ୍ଗୀତ, ସେଗୁଡ଼ିକ ମିଶିକି କିଭଳି ଭାବରେ ଚଳଚ୍ଚିତ୍ର ପାଇଁ ଗୋଟେ ପୃଷ୍ଠଭୂମି ସୃଷ୍ଟି କରିଥିଲା ସେ ସମୟରେ, ତାହାର ଆଲୋଚନା ମଧ୍ୟ ଏ ବହିରେ ହେଇଛି।
ବିଶେଷ କରି ଆପଣ ରିଲ୍ସ, ରୋମାନ୍ସ ଏବଂ ରିଟେକ୍ ଯେଉଁ ପୁସ୍ତକ ରଚନା କରିଛନ୍ତି, ଆମେ ଜାଣିବାକୁ ପାଇବୁ ଯେ ଚଳଚ୍ଚିତ୍ର ସମ୍ପର୍କିତ ଯେଉଁମାନେ ଶିକ୍ଷା ନେଉଛନ୍ତି, ଗବେଷଣା କରୁଛନ୍ତି, ଏଇ ବହି ଦ୍ୱାରା ସେମାନେ କେତେ ଦୂର ଉପକୃତ ହେବେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଯେଉଁଭଳି ଭାବରେ ଜିନିଷଟି ଗଢ଼ି ଉଠିଛି, ସେଟା ଏହା ଯେ ଯେହେତୁ ଗୋଟିଏ ଏକାଡେମିକ୍ ଏକ୍ସରସାଇଜ ଏଇ ବହି ଜରିଆରେ କରାଯାଇଛି, ଯେଉଁଥିରେ କି କେବଳ ଚଳଚ୍ଚିତ୍ର କଥା କୁହାଯାଇନି ବା କେଉଁ ଚଳଚ୍ଚିତ୍ର କେଉଁ ମସିହାରେ ହେଇଥିଲା, କିଏ ତା ଦେହରେ ହିରୋଇନ୍ ଥିଲେ, ଯେଉଁଟାକୁ ଆମେ କ୍ରୋନୋଲୋଜିକାଲ ଲିଷ୍ଟିଂ ବୋଲି ଇଂରାଜୀରେ କହୁଛୁ, ସେଗୁଡ଼ିକ ଆଧାରେ ବା ଗ୍ଲେମର ଆସ୍ପେକ୍ଟ ଆଧାରେ ନାହିଁ। ଆଧରେ ବେସିକାଲି କୁହାଯାଉଛି ଯେ ସମାଜ, ସଂସ୍କୃତି ଆଉ ଚଳଚ୍ଚିତ୍ର ଏକାଠି କିଭଳି ଭାବରେ ବଢ଼ିଛନ୍ତି ଏବଂ ତା ଭିତରେ ସୋସିଆଲ ପ୍ରୋସେସେସ୍ ବା ସୋସିଆଲ ନ୍ୟାରେଟିଭ୍, ଯେଉଁଟା ଆମର କନଫ୍ଲିକ୍ଟ କିଭଳି ଭାବରେ ସୃଷ୍ଟି ହେଇଛି, କିଭଳି ଭାବରେ ଆମେ ଜାତି ପ୍ରଥାକୁ କିଭଳି ଭାବରେ ଦେଖିଛୁ, ମଧ୍ୟବିତ୍ତ, ଜମି ସମ୍ପର୍କରେ କେଉଁ ସିନେମା ହେଇଛି, ଅର୍ବାନ୍ ସେଣ୍ଟିମେଣ୍ଟସ୍ ଉପରେ କିଭଳି ଭାବରେ ସିନେମା ହେଇଛି ଏବଂ କାହିଁକି ସେଭଳି ସିନେମା ହେଇଛି। ତାପରେ ଆଉ ଗୋଟେ ଜିନିଷ ତା ଦେହରେ ଲେଖା ହେଇଛି ଯେ ସଙ୍ଗୀତ, ଆମର ଓଡ଼ିଆ ଚଳଚ୍ଚିତ୍ରରେ ଆପଣ ଦେଖିଥିବେ ଯେ ଯେତେବେଳେ ଓଡ଼ିଆ ଗୀତ କଥା କୁହାଯିବ, ଆପଣ ସେଇ 60-70 ଦଶନ୍ଧିକୁ ଫେରି ଯାଉଛନ୍ତି। ଏବେକାର ସଙ୍ଗୀତ ପ୍ରାୟ ମନେ ରହୁନାହିଁ। ତାର ମୁଖ୍ୟ କାରଣ ହେଲା ଯେ ଯେଉଁଟାକୁ ମୁଁ ଇଂରାଜୀରେ ଲେଖିଛି ଯେ "Music has been an extension of the narrative." ତା ମାନେ ହେଉଛି ଯେ ଗଳ୍ପ ଭିତରୁ, ଗପ ଭିତରୁ ନା କାହାଣୀ ଭିତରୁ ହିଁ ଗୀତଟି ବାହାରିକି ଆସିଛି, ତେଣୁ ଆମ ସମସ୍ତଙ୍କୁ ଭଲ ଲାଗୁଛି। ତ ତା ଉପରେ ଆଲୋଚନା ହେଇଛି।
ସେ କୁହନ୍ତି ଯେ ତାଙ୍କର ଯେଉଁ ରିଲ୍ସ ରୋମାନ୍ସ ଆଣ୍ଡ ରିଟେକ୍ ଯେଉଁ ଇଂରାଜୀ ପୁସ୍ତକ, ତାହା ଓଡ଼ିଆ ଚଳଚ୍ଚିତ୍ର ଏବଂ ସାମୂହିକ ଚଳଚ୍ଚିତ୍ରର ବିକାଶ କ୍ଷେତ୍ରରେ ଏବଂ ଏହାର ନେପଥ୍ୟ ପ୍ରସଙ୍ଗକୁ ଉତ୍ଥାପନ କ୍ଷେତ୍ରରେ ସହାୟକ ହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।